ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟରରେ ଯେଉଁ ରହିଛି ଅର୍ଥଶାସ୍ତ୍ର ସଂଜ୍ଞା, ପରିସର, ବିଷୟବସ୍ତୁ ବିଷୟରୁ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ନିଆଯାଇଛି। ପ୍ରଶ୍ନ ଗୁଡ଼ିକ ହେବ, ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କର ବା ଠିକ୍ କି ଭୁଲ ଦର୍ଶାଅ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କର। ଏହିପରି ପ୍ରଶ୍ନ ଗୁଡ଼ିକ ନିଆଯାଇଛି। ଓକେ, ପ୍ରତି ପ୍ରଶ୍ନ ହେଲେ 1 ନମ୍ବର। ପ୍ରଶ୍ନ ଗୁଡ଼ିକ ରିଭିଜନ ଆକାରରେ ନିଆଯାଇଛି, ପ୍ରଶ୍ନ ସହିତ ଉତ୍ତର ଦିଆଯାଇଛି। ଓକେ, ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝିପାରୁନାହାନ୍ତି, ସେମାନେ ସେସନ୍ 2021-22ରେ ଯେଉଁ ଛଡ଼ା ହେଇଛି, ଅପଲୋଡ଼ ହେଇଛି ଯେଉଁ ଭିଡ଼ିଓ ଗୁଡ଼ିକ, ଇକୋନୋମିକ୍ସ 149, ଇକୋନୋମିକ୍ସ 150, ଇକୋନୋମିକ୍ସ 151, ଇକୋନୋମିକ୍ସ 152, ଇକୋନୋମିକ୍ସ 153 ନମ୍ବର ଭିଡ଼ିଓକୁ ଆଗେ ଦେଖିବେ ଏବଂ ତାପରେ ଏଇ ପ୍ରଶ୍ନ ଗୁଡ଼ିକୁ ଆଟେମ୍ପ୍ଟ ନେବେ। ତାହେଲେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ସହଜ ହେବ। ଓକେ, ତାହେଲେ ଅଲରେଡ଼ି ଏଗୁଡ଼ିକ ପାଠ ପଢ଼ା ସରିଯାଇଛି। ଇକୋନୋମିକ୍ସ 149ରୁ 153 ଭିତରେ ଯେତେ ସିରିଏଲ୍ ନମ୍ବର ରହିଛି, ଇକୋନୋମିକ୍ସର ଯେତେ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଟିକେ ଦେଖିଦେବେ, ତାହେଲେ ଏଇ ପ୍ରଶ୍ନର ଉତ୍ତର କରିବାକୁ ସହଜ ହେବ। ଓକେ, ଆଜିର 1 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ଏଇ ଯେଉଁ ସାମାଜିକ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ବାକି ସବୁର ପରିବର୍ତ୍ତନ ହେବ ଯଦି ଭୁଲ ଥିବ ବାକ୍ୟଟି। ଓକେ, ତାହେଲେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ଆମେ ଜାଣିଛୁ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ତେଣୁ ଏହି ପ୍ରଶ୍ନଟି ବା ଏହି ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତରରେ ଖାଲି ଠିକ୍ ଲେଖିବେ। ଓକେ, ତାହେଲେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ, ଉତ୍ତର କ'ଣ ହେବ? ଠିକ୍ ହେବ। 2 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ବିମର୍ଶ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଜାଣିଛୁ କିଏ ବିମର୍ଶ ବିଜ୍ଞାନ କହିଥିଲେ। ଆମେ ଜାଣିଛୁ କ'ଣ କିଏ? ଜନ୍ ରସ୍କିନ୍ କହିଥିଲେ। ତେଣୁ ମାର୍ଶାଲ କହିନଥିଲେ। ତେଣୁ ଉକ୍ତିଟି ଭୁଲ ଅଛି। ତେଣୁ ଆଗେ ଲେଖିବେ ଭୁଲ, ତାପରେ ଠିକ୍ କରି ଲେଖିବେ, ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ ଅଟେ। ଏହିପରି ଲେଖିବେ। ତାହେଲେ ସମ୍ପୂର୍ଣ୍ଣ 1 ନମ୍ବର ପାଇଲେ। ଆଗେ ଭୁଲ ଲେଖିବେ, ଯଦି ଭୁଲ ଥିବ ଭୁଲ ଲେଖିବେ, ତାପରେ ଠିକ୍ କରିକି ଠିକ୍ ଉତ୍ତରଟି ଲେଖିବେ। ଓକେ, 3 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ପରିସର ସୀମିତ। ଅର୍ଥଶାସ୍ତ୍ରର ପରିସର ସୀମିତ। ଏଇ ଯେଉଁ ପରିସର ଅଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥଶାସ୍ତ୍ର ପରିସର ସୀମିତ, ତାହେଲେ ଉକ୍ତିଟି ଭୁଲ ନା ଠିକ୍ ଅଛି? ଉକ୍ତିଟି ଭୁଲ ଅଛି। ତାହେଲେ ଠିକ୍ କ'ଣ ହେବ? ଅର୍ଥଶାସ୍ତ୍ରର ପରିସର ବ୍ୟାପକ। ଅର୍ଥଶାସ୍ତ୍ର ପରିସର ବ୍ୟାପକ। ସୀମିତ ପରିବର୍ତ୍ତନ ହେଇ କ'ଣ ହେବ? ବ୍ୟାପକ। ଅର୍ଥଶାସ୍ତ୍ର ପରିସର ବ୍ୟାପକ। 4 ନମ୍ବର ପ୍ରଶ୍ନ, ପ୍ରାକ୍ତନ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ପ୍ରାକ୍ତନ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ ଅର୍ଥଶାସ୍ତ୍ର ବିଷୟବସ୍ତୁ ଅଟେ। ସମ୍ପଦର କୌଣସି ପରିବର୍ତ୍ତନ ହେବ ନାହିଁ। ସେଇଠି ଅଣ୍ଡରଲାଇନ୍ ଅଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଉକ୍ତିଟି ଠିକ୍ ନା ଭୁଲ ଆଗେ ଦେଖିବା। ତାପରେ ଆମେ ଯଦି ଭୁଲ ଥିବ ସଂଶୋଧନ କରିବା, ଯଦି ଠିକ୍ ଥିବ ଖାଲି ଠିକ୍ ଲେଖିବା। ପ୍ରାକ୍ତନ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତରରେ ଖାଲି ଠିକ୍ ଲେଖିବା। ଓକେ, ଯା ବୁଝିପାରିଲେ କେମିତି ଉତ୍ତର ଦିଆହେଉଛି? ପ୍ରାକ୍ତନ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ ଅର୍ଥଶାସ୍ତ୍ର ବିଷୟବସ୍ତୁ ଅଟେ। ତାହେଲେ ଉତ୍ତରରେ କ'ଣ ଲେଖିବା? ଠିକ୍ ଲେଖିବା। 5 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ମତରେ ଭୌତିକ କଲ୍ୟାଣ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ମାର୍ଶାଲଙ୍କ ମତରେ ଭୌତିକ କଲ୍ୟାଣ, ଭୌତିକ କଲ୍ୟାଣ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ମାର୍ଶାଲଙ୍କ ମତରେ ଭୌତିକ କଲ୍ୟାଣ ଅର୍ଥଶାସ୍ତ୍ର ବିଷୟବସ୍ତୁ ଅଟେ। ଉକ୍ତିଟି ଠିକ୍ ଅଛି କି ଭୁଲ ଅଛି ଆମେ ଲେଖିବା। ଯଦି ଭୁଲ ଥିବ ସଂଶୋଧନ କରିବା, ଯଦି ଠିକ୍ ଥିବ ସେମିତି ଖାଲି ଠିକ୍ ଲେଖିବା। ତାହେଲେ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତରରେ କ'ଣ ଲେଖିଲେ? ଠିକ୍। 6 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ କଳା। ଅର୍ଥଶାସ୍ତ୍ର ଏକ କଳା। ଅର୍ଥଶାସ୍ତ୍ର ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଉକ୍ତିଟି ଠିକ୍ ନା ଭୁଲ ଆଗେ ଲେଖିବା। ଅର୍ଥଶାସ୍ତ୍ର ଏକ କଳା। ଆମେ ପଢ଼ିଛୁ ଅର୍ଥଶାସ୍ତ୍ର ଉଭୟ କଳା ଓ ବିଜ୍ଞାନ ବୋଲି ଆମେ ପଢ଼ିଛୁ। ତେଣୁ ଅର୍ଥଶାସ୍ତ୍ର ଏକ କଳା ଲେଖା ହେଇଛି, ଅର୍ଥାତ୍ ଉତ୍ତରରେ କ'ଣ ଲେଖିବା? ଆଗେ ଲେଖିବା ଭୁଲ। ଉକ୍ତିଟି ଭୁଲ ଅଛି, ତେଣୁ ଠିକ୍ କରିକି ଲେଖିବା, ଅର୍ଥଶାସ୍ତ୍ର ଏକ କଳା ଓ ବିଜ୍ଞାନ। ଅର୍ଥଶାସ୍ତ୍ର ଏକ କଳା ଓ ବିଜ୍ଞାନ। 7 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ଧନାତ୍ମକ ବିଜ୍ଞାନ। ଅର୍ଥଶାସ୍ତ୍ର ଏକ ଧନାତ୍ମକ ବିଜ୍ଞାନ। ଅର୍ଥଶାସ୍ତ୍ର ତଳେ ଅଣ୍ଡରଲାଇନ୍ ଦିଆଯିବ, ଏକ ଧନାତ୍ମକ ବିଜ୍ଞାନ। ଆମେ ଜାଣିଛୁ ଯେ ଅର୍ଥଶାସ୍ତ୍ର ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବନି। କିନ୍ତୁ ଆମେ ଗୋଟିଏ ଜାଣିଛୁ ଯେ ଅର୍ଥଶାସ୍ତ୍ର ଉଭୟ ଧନାତ୍ମକ ଏବଂ ନର୍ମାଟିଭ ବିଜ୍ଞାନ ଅଟେ। ତେଣୁ ଏଇ ଉକ୍ତିଟି ଭୁଲ ଅଛି। ଆଗେ ଉତ୍ତରରେ କ'ଣ ଲେଖିବା? ଭୁଲ ଲେଖିବା, ତାପରେ ଠିକ୍ କରି ଲେଖିବା। ଅର୍ଥଶାସ୍ତ୍ର ଉଭୟ ଧନାତ୍ମକ ଏବଂ ନର୍ମାଟିଭ ଅଟେ। ଧନାତ୍ମକ, ପଜିଟିଭ ଏବଂ ନର୍ମାଟିଭ ବିଜ୍ଞାନ। ଓକେ। 8 ନମ୍ବର ପ୍ରଶ୍ନ, ନର୍ମାଟିଭ ବିଜ୍ଞାନ what ought to ବି ପ୍ରଶ୍ନର ସମାଧାନ କରିଥାଏ। ନର୍ମାଟିଭ ବିଜ୍ଞାନ what ought to ବି ପ୍ରଶ୍ନ ସମାଧାନ କରିଥାଏ। ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ନର୍ମାଟିଭ ବିଜ୍ଞାନ what ought to ବି ପ୍ରଶ୍ନ ସମାଧାନ କରିଥାଏ। ତେଣୁ ଉକ୍ତି ଠିକ୍ ଥିବାରୁ ଆମେ ଲେଖିଲେ ଠିକ୍, କେବଳ ଠିକ୍ ଲେଖିବେ। ଓକେ। 9 ନମ୍ବର ପ୍ରଶ୍ନ, ଧନାତ୍ମକ ବିଜ୍ଞାନ କୌଣସି ଅର୍ଥନୈତିକ ବିଷୟବସ୍ତୁର ବାସ୍ତବଧର୍ମୀ ପ୍ରକୃତି ଆଲୋଚନା କରିଥାଏ। ଆମେ ଜାଣିଛୁ, ଧନାତ୍ମକ ବିଜ୍ଞାନ କୌଣସି ଅର୍ଥନୈତିକ ବିଷୟବସ୍ତୁର ବାସ୍ତବଧର୍ମୀ ପ୍ରକୃତି ଆଲୋଚନା କରିଥାଏ। ଏଇଟା ଠିକ୍ ଅଛି। ଧନାତ୍ମକ ବିଜ୍ଞାନ ତଳେ ଅଣ୍ଡରଲାଇନ୍ ଦିଆଯିବ। ତେଣୁ ଉତ୍ତର କ'ଣ ହେବ? ଠିକ୍, ଖାଲି ଠିକ୍ ଲେଖାଯିବ। ବାକ୍ୟଟି ଠିକ୍ ଅଛି। ଧନାତ୍ମକ ବିଜ୍ଞାନ କୌଣସି ଅର୍ଥନୈତିକ ବିଷୟବସ୍ତୁର ବାସ୍ତବଧର୍ମୀ ପ୍ରକୃତି ଆଲୋଚନା କରିଥାଏ। 10 ନମ୍ବର, ଧନାତ୍ମକ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଦୋଷାରୋପ କରିବା। ଧନାତ୍ମକ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଦୋଷାରୋପ କରିବା। ଦୋଷାରୋପ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ବାକ୍ୟଟି ଦେଖିବା, ଧନାତ୍ମକ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଦୋଷାରୋପ କରିବା। ଉକ୍ତିଟି ପ୍ରକୃତରେ ଭୁଲ ଅଛି। ତାହେଲେ କ'ଣ ହେବ? ଠିକ୍ ହେବ, ନର୍ମାଟିଭ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଦୋଷାରୋପ କରିବା। ନର୍ମାଟିଭ ବିଜ୍ଞାନ କ'ଣ କରେ ନା ସିଏ ଦୋଷାରୋପ କରିଥାଏ। ତେଣୁ ଉତ୍ତର ଠିକ୍ ହେବ କ'ଣ? ଠିକ୍ ଉତ୍ତରଟି ହେବ, ନର୍ମାଟିଭ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଦୋଷାରୋପ କରିବା। 11 ନମ୍ବର ଦେଖିବା, ଅଣ ଅର୍ଥନୈତିକ କାର୍ଯ୍ୟକଳାପ ଅର୍ଥଶାସ୍ତ୍ର ଅଧ୍ୟୟନର ପରିସରଭୁକ୍ତ ନୁହେଁ। ଅଣ ଅର୍ଥନୈତିକ କାର୍ଯ୍ୟକଳାପ ଅର୍ଥଶାସ୍ତ୍ର ଅଧ୍ୟୟନର ପରିସରଭୁକ୍ତ ନୁହେଁ। ଅଣ ଅର୍ଥନୈତିକ କାର୍ଯ୍ୟକଳାପ, ତା ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଆଗେ ଉକ୍ତି ଠିକ୍ ଅଛି ନା ଭୁଲ ଅଛି ଦେଖିବା। ଅଣ ଅର୍ଥନୈତିକ କାର୍ଯ୍ୟକଳାପ, ଯେଉଁଗୁଡ଼ିକ ଅର୍ଥନୈତିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ନୁହନ୍ତି, ତାକୁ ଅଛି ଅଣ ଅର୍ଥନୈତିକ କାର୍ଯ୍ୟକଳାପ ଅର୍ଥଶାସ୍ତ୍ର ଅଧ୍ୟୟନର ପରିସରଭୁକ୍ତ ନୁହେଁ। ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତରରେ କ'ଣ ଲେଖିବା? ଠିକ୍ ଲେଖିବା। 12 ନମ୍ବର, ସ୍ମିଥଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବା ମିନ୍ସ ଓ ଶେଷ ବା ଏଣ୍ଡ। ସ୍ମିଥଙ୍କ ମତରେ ସମସ୍ତ ସମ୍ପଦ ମତରେ ସମ୍ପଦ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ସ୍ମିଥଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ, ମିନ୍ସ ଆଣ୍ଡ ଏଣ୍ଡସ୍। ଠିକ୍ ଅଛି ବାକ୍ୟଟି। ତେଣୁ ଖାଲି ଲେଖିବା ଠିକ୍। ଉତ୍ତର କ'ଣ ହେବ ତାହେଲେ? ଠିକ୍। 13 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ସଂଜ୍ଞା ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଛି। ମାର୍ଶାଲଙ୍କ ସଂଜ୍ଞା ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଛି। ଏଇ ଭୌତିକ କଲ୍ୟାଣ ତା ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଜାଣିଛୁ ମାର୍ଶାଲଙ୍କ ସଂଜ୍ଞା ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥାଏ। ତେଣୁ ଉକ୍ତିଟି ଠିକ୍ ଅଛି। ତେଣୁ ଉତ୍ତର କ'ଣ ଲେଖାଯିବ? ଠିକ୍ ଲେଖାଯିବ। 14 ନମ୍ବର, ପିଗୁଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। ପିଗୁଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। ଆମେ ଜାଣିଛୁ ଚୟନ ବିଜ୍ଞାନ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ମାନେ ଏଇଟା ଚୟନ ବିଜ୍ଞାନ କିଏ ଦେଇଥିଲେ? ରବିନ୍ସ ଦେଇଥିଲେ। ତେଣୁ ଉକ୍ତିଟି ଭୁଲ ଅଛି। ତେଣୁ ଉତ୍ତର ଲେଖିବେ ଭୁଲ, ଠିକ୍ କରିକି ଲେଖିବେ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। 15 ନମ୍ବର ପ୍ରଶ୍ନ, ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା। ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା। ଆମେ ଜାଣିଛୁ ସମ୍ବଳ ସ୍ୱଳ୍ପ କିନ୍ତୁ ଅଭାବ ଅସୀମ। ତେଣୁ ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା, ଏଇଟା ଠିକ୍ ଅଟେ। ତେଣୁ ସମ୍ବଳ ସ୍ୱଳ୍ପତାର ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ବି ହେବ ନାହିଁ। ତେଣୁ ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା ଉକ୍ତିଟି ଠିକ୍ ଅଛି। ତେଣୁ ଉତ୍ତର କ'ଣ ଲେଖିବେ? ଠିକ୍। 16 ନମ୍ବର, ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ରସ୍କିନ୍, ଆମେ ଜାଣିଛୁ ଜନ୍ ରସ୍କିନ୍ କହିଥିଲେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ବିମର୍ଶ ବିଜ୍ଞାନ ତ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ବି ହେବନି। ତେଣୁ ରବିନ୍ସଙ୍କ, ସରି, ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତର କ'ଣ ହେବ? ଠିକ୍। ଓକେ। 17 ନମ୍ବର ପ୍ରଶ୍ନ, ଆଡମ ସ୍ମିଥ ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର କରିଥିଲେ। ଆଡମ ସ୍ମିଥ ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର କରିଥିଲେ। ଆମେ ଜାଣିଛୁ ଆଡମ ସ୍ମିଥ ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର କରିଥିଲେ। ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ଉତ୍ତରରେ କ'ଣ ଲେଖାଯିବ? ଠିକ୍ ଲେଖାଯିବ। ଓକେ, ତାହେଲେ ଆଜି ଏତିକି ପ୍ରଶ୍ନ ଆମେ ଆଲୋଚନା କରିବା। ପରବର୍ତ୍ତୀ କିଛି ସର୍ଟ କ୍ୱେଶ୍ଚନ୍ ଏଇ ବିଷୟରୁ ଆଉ କିଛି ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏହିପରି ପାଠ ପଢ଼ିବାକୁ ଆପଣ ଚାହୁଁଛନ୍ତି, ମାର୍କସ୍ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସବୁଠାରୁ ଆଗେ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ଜାଣିପାରିବେ କେଉଁ ଭିଡ଼ିଓ କେତେବେଳେ ଛଡ଼ା ହେଉଛି। ଓକେ, ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.